ନିଶ୍ଚିତ ଭାବରେ ଆଜି ଏକ ଗର୍ବ ଗୌରବର ଦିନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ରାଜ୍ୟର, ବେଗୁନିଆ ବ୍ଲକ କଥା କହିବି, ବୋଲଗଡ଼ ବ୍ଲକ କଥା କହିବି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଗ୍ରାମାଞ୍ଚଳ ଗୁଡ଼ିକ ସହରାଞ୍ଚଳ ସହିତ ସମକକ୍ଷ କରିବା ପାଇଁ ଯେଉଁ 50 ଲକ୍ଷ ଟଙ୍କା ଏ କୋଟି କୋଟି ପଞ୍ଚାୟତକୁ ଦେଇଛନ୍ତି, ମନ୍ଦିର ମସଜିଦ ଠାରୁ ଆରମ୍ଭ କରି ଚିତ୍ତ ବିନୋଦନ କେନ୍ଦ୍ର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ କିଭଳି ବିକଶିତ ହେବ ଅଞ୍ଚଳ, ତାହା ଥିଲା ଆମ ନବୀନ ବାବୁଙ୍କ ସ୍ୱପ୍ନ, ଆମର ଆଶା ଆକାଂକ୍ଷା। ଆଜିର ଦିନରେ ତାହା ପୂର୍ଣ୍ଣ ହେଇଛି। ଆମେ ସମସ୍ତେ ବେଗୁନିଆ ବୋଲଗଡ଼ବାସୀ ଅତ୍ୟନ୍ତ ଆନନ୍ଦିତ, ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ସମ୍ମାନନୀୟ ପାଣ୍ଡିଆନ ସାର୍ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି ବେଗୁନିଆ ବୋଲଗଡ଼ବାସୀଙ୍କ ତରଫରୁ। ଆମ ଅଞ୍ଚଳର ବିକାଶର ସିଏ କର୍ଣ୍ଣଧାର ସାଜିଛନ୍ତି। ଆଉ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପାଣ୍ଡିଆନ ସାର୍ଙ୍କ ପାଖରେ ବେଗୁନିଆବାସୀ ନିବେଦନ କରିଥିଲେ, ବେଗୁନିଆର ଡାକ୍ତରଖାନା ସିଏଚ୍ସିକୁ ପରିବର୍ତ୍ତନ କରିବା ପାଇଁ, ତାହା ସଫଳ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କ ପାଇଁ। ସେ ଘୋଷଣା କରିଛନ୍ତି, 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ବେଗୁନିଆ ହେଡ଼କ୍ୱାର୍ଟରରେ ହେବ। ଆମେ ଅଞ୍ଚଳବାସୀ ସମସ୍ତେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍ ଯିଏ ଅଧ୍ୟକ୍ଷ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର। ଆମେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ ଅଛି।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5T ସଚିବକୁ ଧନ୍ୟବାଦ ଜଣାଉଛି। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଏକ ଯୁଗାନ୍ତକାରୀ ପଦକ୍ଷେପ। କାହିଁକି ନା ଯେଉଁ ମନ୍ଦିର ମସଜିଦ ଆଜି ପୁରୁଣା ହେଇକି ପଡ଼ିଥିଲା, ତାହାର ନୂତନ ଭାବରେ ନୂତନ ରୂପରେଖା ନେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି। ଆଉ ତାଙ୍କର ଦୀର୍ଘାୟୁ ଜୀବନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ ଜୀବନ।